ସକାଳ ପିଲାମାନେ। ସମ୍ୟକ ହିତ ସାଧନ କରୁଥିବା ସାହିତ୍ୟ ଶିକ୍ଷଣ କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ମମତା ଦିଦି। ତତ୍ ସହିତ ସ୍ୱାଗତ ଜଣାଉଛି ଆଜିର ଆମର ଏଇ ସପ୍ତମ ଶ୍ରେଣୀ ଉତ୍ଥାନ ଓଡ଼ିଆ ପାଠଦାନ କାର୍ଯ୍ୟକ୍ରମକୁ। ତ ପିଲେ, ଆମେ ଶିକ୍ଷଣ କାର୍ଯ୍ୟ ଆରମ୍ଭରୁ ଯେତେବେଳେ ଆମେ ଶିକ୍ଷଣ କାର୍ଯ୍ୟ କରିବାକୁ ଯାଉଛେ, ତା ପୂର୍ବରୁ ଆମେ କିଛି ଗପ ଶୁଣୁଛେ, ଗୀତ ଶୁଣୁଛେ, କଥା ବି ଶୁଣୁଛେ। ତାହେଲେ ଆଜି କ'ଣ ଶୁଣିବା କହିଲ? ଆଜି ଆମେ କ'ଣ କହିଲ? ଗୀତ ଶୁଣିବା। ଠିକ୍ ଅଛି, ଆଜି ଗୋଟେ ଗୀତ ଶୁଣିବା। ପଦେ ହେଉ ବି ଆମେ ଗୀତଟିଏ ଶୁଣିବା। ତାହେଲେ ପିଲେ ଶୁଣ, ଗୀତଟିଏ ଗାଉଛି ହେଲା। ସ୍ୱାଗତ ସ୍ୱାଗତ ଉଜ୍ଜଳ ଦୈବତ, ହସୁଆ ସାତବ ବିଲୋକନି। ସ୍ୱାଗତ ସ୍ୱାଗତ ଉଜ୍ଜଳ ଦୈବତ, ହସୁଆ ସାତବ ବିଲୋକନି। କାଳିମା ଯାତନା ବିନାଶୀ ଶୁଭକ୍ଷଣି, ଉଦ୍ଦୀପନା ଚେତନା ଖେଳାଇ ଯତନି। କାଳିମା ଯାତନା ବିନାଶୀ ଶୁଭକ୍ଷଣି, ଉଦ୍ଦୀପନା ଚେତନା ଖେଳାଇ ଯତନି। ମୁଦିତ ପରାଣ ମଧୁପ ଗୁଞ୍ଜନ, ଖେଳି ଯାଉ ସର୍ବ ପ୍ରାଣେ ପ୍ରାଣେ। ସ୍ୱାଗତ ସ୍ୱାଗତ ଉଜ୍ଜଳ ଦୈବତ, ହସୁଆ ସାତବ ବିଲୋକନି। ଆଚ୍ଛା ପିଲେ, ଗୀତଟି ତୁମକୁ ଭଲ ଲାଗିଲା? ମୁଁ ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ତାହେଲେ ପିଲେ କହିଲ, ଏ ଗୀତଟି ଗୋଟିଏ କି ପ୍ରକାର ଗୀତ ବା କି ପ୍ରକାର ସଙ୍ଗୀତ? ତୁମର ତା ସହିତ କିଛି ପରିଚିତି ଅଛି ବୋଲି ମୁଁ ଭାବୁଛି। ଅଛି ନା? ହଁ, ତୁମର ପରିଚିତି ରହିଛି। ତୁମର ଯେତେବେଳେ ବାର୍ଷିକ ଉତ୍ସବ କିଛି ହେଉଛି ବିଦ୍ୟାଳୟରେ, ତୁମର ଏଇଭଳି ଗୀତ ମାନେ ଏଇଠି ଗୋଟେ ଏଇଭଳି ସ୍ୱାଗତ ସଙ୍ଗୀତ ମାନ ବୋଲାଯାଏ ନା? ତେବେ ପିଲେ, ତୁମ ମନରେ ଆଜି ପ୍ରଶ୍ନ ଉଠୁଥିବ, ଏଠି କାହିଁ ଗୁରୁମା ଗୋଟିଏ ସ୍ୱାଗତ ସଙ୍ଗୀତ ବୋଲିଲେ? ପିଲେ, ୟାର ନିହାତି ଭାବରେ କିଛି ମହତ୍ ଉଦ୍ଦେଶ୍ୟ ରହିଛି। କ'ଣ ଉଦ୍ଦେଶ୍ୟଟି ନା, ଆଜି ଆମର ଯାହା ପାଠ୍ୟ, ଆଜି ଆମର ଯାହା ଶିକ୍ଷଣୀୟ ବିଷୟ ଅଛି, ଏଇ ଶିକ୍ଷଣୀୟ ବିଷୟ ସହିତ ଏଇ ସ୍ୱାଗତ ସଙ୍ଗୀତର କେଉଁଠି ନା କେଉଁଠି ଗୋଟେ ନିବିଡ଼ ସମ୍ପର୍କ ରହିଛି। ତାହେଲେ ପିଲେ ଆସ, ଆମେ ଏଇ ସମ୍ପର୍କକୁ ଆଜି ଖୋଜିବା, ବୁଝିବା, ଜାଣିବା, ପଢ଼ିବା ଆଉ ଲେଖିବା। ତେବେ ପିଲେ, ଆଉ ଆମେ ଡେରି କରିବାନି। ତୁମେ ତାହେଲେ ତୁମ ବହିର 26 ପୃଷ୍ଠାକୁ ବର୍ତ୍ତମାନ ଖୋଲ। ଏଇ 26 ପୃଷ୍ଠାରେ ପିଲେ ଦେଖ, ତୁମର କାର୍ଯ୍ୟଫର୍ଦ୍ଦ 15ଟି ସ୍ଥାନିତ ହେଇଛି। ସେ କାର୍ଯ୍ୟଫର୍ଦ୍ଦ 15ରେ ଶିକ୍ଷଣ କାର୍ଯ୍ୟ 1ରେ ପିଲେ କ'ଣ ରହିଛି ତୁମେ ପରଦାରେ ଦେଖିପାରୁଥିବ। ତ ଦେଖ ପିଲେ, ପ୍ରଥମେ ରହିଛି ଆମର ଯେ ଗୋଟେ ଆମର ଇନଷ୍ଟ୍ରକ୍ସନ୍ ବା ସୂଚନା ରହିଛି। ଆସ ସୂଚନା ପତ୍ରଟିକୁ ପଢ଼ିବା। ତାହେଲେ ଏଥିରୁ ପିଲେ ସ୍ପଷ୍ଟ ବୁଝାପଡ଼ୁଛି ଯେ ତଳେ କିଛି ଗୋଟେ ସୂଚନା ପତ୍ର ରହିଛି। ତାହେଲେ ପିଲେ, ଏଇ ସୂଚନା ପତ୍ରଟି କ'ଣ ଆମେ ନିଶ୍ଚୟ ପଢ଼ିଲେ ସିନା ଜାଣିବା। ଦେଖ ପିଲେ, ଏଠି ଲେଖା ହେଇଛି, ଯେଉଁ କୋଠରୀଟି କରାହେଇଛି ଈଷତ ହଳଦିଆ ରଙ୍ଗର, ସେ କୋଠରୀ ଭିତରେ ଅଛି ଗ୍ରାମେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସୂଚନା କ୍ରମାଙ୍କ 73 ତା 10/4/2021। ଏଠି କ'ଣ ପିଲା ଲେଖା ହେଇଛି ତୁମେ ନିଶ୍ଚୟ ଦେଖିପାରୁଥିବ। ଏଠି ଦେଖ, ମୁଁ କଳାପଟାରେ ଲେଖିଦେଉଛି, ଗ୍ରାମେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସୂଚନା ନମ୍ବର ହେଲା, ଦେଖ ପିଲେ, ସୂଚନା କ୍ରମାଙ୍କ ହେଲା 73। ତୁମେ ପିଲେ ତୁମର ବର୍ତ୍ତମାନ ଖାତା ଖୋଲ, ବହି ତ ଖୋଲିଛ, ଖାତା ପେନ୍ ବର୍ତ୍ତମାନ ଖୋଲ ଏବଂ ଯାହା ଲେଖା ହେଉଛି ତାକୁ ଲେଖିଦିଅ। ସୂଚନା କ୍ରମାଙ୍କ 73 ତା 10/4/2021। ଦେଖ ପିଲେ, କ'ଣ ଲେଖା ହେଲା ନା, ଗ୍ରାମେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସୂଚନା କ୍ରମାଙ୍କ 73 ତା 10/4/2021। ତ ପିଲେ, ଏଥିରୁ ଆମେ ଜାଣିପାରୁଛେ ଏଇଠି ଗୋଟିଏ ସୂଚନା ପତ୍ର। ଆଚ୍ଛା, ଏଇ ସୂଚନା ପତ୍ରଟି କିଏ ଦେଇଛନ୍ତି, କାହାକୁ ଦେଇଛନ୍ତି, କାହିଁକି ଦେଇଛନ୍ତି, ତାକୁ ବି ଆମେ ଜାଣିବା। ଏଠି ସ୍ପଷ୍ଟ ଆମେ ପଢ଼ିବା। ଦେଖ ପିଲେ, କ'ଣ ଲେଖା ହେଇଛି, ତୁମେ ସ୍କ୍ରିନ୍ରେ ବି ଦେଖିପାରୁଥିବ, ଭଲ ଭାବରେ ଦେଖ। ଏତଦ ଦ୍ୱାରା ଗ୍ରାମେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଜଣାଇ ଦିଆଯାଉଅଛି ଯେ ଆସନ୍ତା 15/4/2021 ରିଖ ଗୁରୁବାର ଦିବା 2 ଘଟିକା ସମୟେ ଆମ୍ଭ ବିଦ୍ୟାଳୟର ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ପାଳିତ ହେବ। ବିଭିନ୍ନ ଶ୍ରେଣୀର ଛାତ୍ର ପ୍ରତିନିଧିମାନେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହାୟତାରେ ନିମ୍ନୋକ୍ତ କାର୍ଯ୍ୟକ୍ରମମାନ ପରିଚାଳନା କରିବେ। ଏଠି ପିଲେ ତଳେ ଲେଖା ହେଇଛି ଗୁରୁ ପ୍ରସାଦ ଦାସ ପ୍ରଧାନ ଶିକ୍ଷକ। ତାମାନେ ଆମେ ଏଥିରୁ କ'ଣ ବୁଝୁଛେ ଯେ ଏଠି ତଳେ ଦେଖ ପିଲେ କ'ଣ ଲେଖା ହେଲା। ଏଠି ତ ଆମର ବିଷୟଟି ସୂଚନାଟି ଲେଖା ହେଲା ଏବଂ ଏଇ ଡାହାଣ ପଟେ ଲେଖା ହେଲା ଗୁରୁ ପ୍ରସାଦ ଦାସ ପ୍ରଧାନ ଶିକ୍ଷକ। ଏପଟେ ପିଲେ ରହିଛି କ'ଣ ନା କାର୍ଯ୍ୟସୂଚୀ। ବାଁ ପଟେ ଆମର ରହିଲା କାର୍ଯ୍ୟସୂଚୀ। ଏଠି ଦୁଇଟି କାର୍ଯ୍ୟସୂଚୀ ପିଲା ଆମର ରହିଛି, ତୁମେ ସ୍କ୍ରିନ୍ରେ ଦେଖିପାରୁଥିବ, ବହିରେ ମଧ୍ୟ ଅଛି ଦେଖ। ଏଠି ତାମାନେ ଏଥିରୁ ସ୍ପଷ୍ଟ କ'ଣ ବୁଝାପଡ଼ୁଛି ନା ଏଇ ସୂଚନାଟିକୁ ବା ଏଇ ବିଜ୍ଞପ୍ତି, ଏ ସୂଚନାକୁ ମଧ୍ୟ କୁହାଯାଏ ବିଜ୍ଞାପନ, ନୋଟିସ୍ କୁହାଯାଏ ଇଂଲିଶରେ, ତାକୁ ବିଜ୍ଞପ୍ତି ମଧ୍ୟ କୁହାଯାଏ। ଆକୁ ଜାରି କରିଛନ୍ତି କିଏ ବା ଆକୁ କିଏ ପ୍ରକାଶ କରିଛନ୍ତି, କିଏ ଦର୍ଶାଇଛନ୍ତି ଏ ନୋଟିସଟିକୁ ନା ଏଇ ଗ୍ରାମେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୁରୁପ୍ରସାଦ ଦାସ ବର୍ତ୍ତମାନ ଏଇ ସୂଚନାଟି କାହାକୁ ଦେଇଛନ୍ତି ନା ଛାତ୍ରଛାତ୍ରୀମାନଙ୍କୁ ଦେଇଛନ୍ତି, ସେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଦେଇଛନ୍ତି ଯେ ଆସନ୍ତା କେତେ ନା 15/4/2021 ରିଖ, ଅର୍ଥାତ୍ ସୂଚନାଟି ଆମକୁ ସୂଚନା ଦେଇଛନ୍ତି କେତେ ତାରିଖରେ ନା 10/4/2021ରେ। ସେ ମାନେ କହୁଛନ୍ତି କ'ଣ, ମାନେ ସୂଚନାରେ କ'ଣ ଦର୍ଶାଇଛନ୍ତି ଯେ ଆଗାମୀ 5 ଦିନ ପରେ ହେଲା ଆମର ବିଦ୍ୟାଳୟରେ ଆନୁଆଲ୍ ଫଙ୍କସନ୍ ବା ବାର୍ଷିକ ଉତ୍ସବ ବର୍ତ୍ତମାନ ପାଳିତ ହେବ। କେଉଁ ସମୟରେ ନା ଦିବା 2 ଘଟିକା ସମୟରେ ଆମ ବିଦ୍ୟାଳୟ ପରିସର ଭିତରେ। ତେଣୁ ପିଲାମାନେ ତୁମେ ତୁମ ଯେଉଁ ଅନ୍ୟ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ତାଙ୍କ ସହାୟତାରେ ତୁମ ଭିତରେ ତୁମେ ବିଭାଗ ବଣ୍ଟନ କର, କାର୍ଯ୍ୟଭାର ଦାୟିତ୍ୱ ଗ୍ରହଣ କର। ଅର୍ଥାତ୍ ଏଠି କାର୍ଯ୍ୟସୂଚୀ ଦିଆ ହେଇଯାଇଛି ନା କ'ଣ କାର୍ଯ୍ୟସୂଚୀ ଆମର ରହିଛି ନା ଯେଉଁ ଅତିଥିମାନେ, ଯେଉଁ ନିମନ୍ତ୍ରିତ ଭଦ୍ର ବ୍ୟକ୍ତିମାନେ ଆସିବେ, ଯେଉଁ ଅତିଥିମାନେ ଆସିବେ, ସେ ଅତିଥିମାନଙ୍କୁ କିଏ ଚନ୍ଦନ ଦେବ, କିଏ ସିନ୍ଦୁର ଦେବ, କିଏ ଫୁଲତୋଡ଼ା ଦେବ, କେଉଁ ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ, ଏଇଠି ପିଲା ଆସିଗଲା ନା ସ୍ୱାଗତ ସଙ୍ଗୀତ, ମୁଁ କହୁଥିଲି ନା କିଛି ସମ୍ପର୍କ ରହିଛି। ତ କିଏ ସ୍ୱାଗତ ସଙ୍ଗୀତ ବୋଲିବ ଏବଂ କିଏ ଆଙ୍କରିଂ କରିବ, ଅର୍ଥାତ୍ କିଏ ସଭା ପରିଚାଳନା କରିବ, କାହା ପରେ କ'ଣ କିଏ ସେଇଟା ପରିଚାଳନା କରିବ ମଞ୍ଚ ଉପରେ ଠିଆ ହେଇକରି, ଏବଂ କିଏ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିବ। ତେଣୁ ଏଇଭଳି କାର୍ଯ୍ୟଭାର ତୁମେମାନେ ବଣ୍ଟନ କରି ବର୍ତ୍ତମାନ ତୁମେ କାର୍ଯ୍ୟକାରକ ହୁଅ। ତାପରେ ପିଲେ ଏଇଠି ଆମର ସୂଚନାରୁ ଆମେ ସ୍ପଷ୍ଟ ଜାଣିଦେଲେ। ତାପରେ ପିଲେ ଆଉ ଗୋଟେ ତୁମର ମନରେ ପ୍ରଶ୍ନ ଉଠୁଥିବ ଯେ ଏଠି ଗ୍ରାମେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବର୍ତ୍ତମାନ ଆମ ବହିରେ କାହିଁକି ଦିଆହେଇଛି, ଆମର ଏଇଟା କ'ଣ ଦରକାର? ଦରକାର ପିଲେ, ଆଜି ତୁମେ ଛୋଟ ହେଇଛ, କାଲି ତୁମେ ବଡ଼ ହେବ, ଉଚ୍ଚ ବିଦ୍ୟାଳୟରେ ପଢ଼ିବ, ମହାବିଦ୍ୟାଳୟରେ ପଢ଼ିବ, ତାପରେ ବିଶ୍ୱବିଦ୍ୟାଳୟକୁ ଯିବ, ଛାତ୍ର ନେତା ହେବ, କାଲି କାଲି ତୁମେ ବି ପ୍ରଧାନ ଶିକ୍ଷକ ହେବ, ତୁମେ ଏଇ ନୋଟିସଟି ଲେଖି ଶିଖିବ। ଏଇ ଯେଉଁ ଦକ୍ଷତା ରହିଛି ବା ଏଇ ଯେଉଁ କୌଶଳ ରହିଛି, ଲେଖିବାର ଯେଉଁ କୌଶଳ, ଅର୍ଥାତ୍ ଏଠି ତଳେ ବିଜ୍ଞାପନ ଦାତାଙ୍କର ଡାହାଣ ପଟେ ରହିଲା ଗୁରୁପ୍ରସାଦ ଦାସ ପ୍ରଧାନ ଶିକ୍ଷକ, ଆକୁ ଯଦି ଆମେ ବାଁ ପଟକୁ ନେଇଯିବା ନୋଟିସଟି ଭୁଲ ହେଇଯିବ, କାରଣ ତାର କିଛି ଆଦବ କାଇଦା ଅଛି, ଲେଖିବାର କିଛି ନୀତି ନିୟମ ଆମର ରହିଛି। ତ ପିଲେ ତେଣୁ ସେଇ ନୀତି ନିୟମକୁ ଆମେ ହାସିଲ କରିବା, ସେ ଦକ୍ଷତା, ଲେଖିବାର ଦକ୍ଷତା, ଲେଖିବାର ଯେଉଁ କୌଶଳ, ତାକୁ ଯେଉଁ ଟେକ୍ନିକ୍ ତାକୁ ଇଂଲିଶରେ କୁହାଯାଏ, ସେଇଗୁଡ଼ିକୁ ଆମେ ହାସିଲ କରିବା। ତ ଏଇଟା ହେଲା ପିଲେ ବର୍ତ୍ତମାନ ଆମ ଶିକ୍ଷଣ କାର୍ଯ୍ୟ 1ର ଆମର ସୂଚନା ଅନୁସାରେ ଆମେ କାର୍ଯ୍ୟ କଲେ। ବର୍ତ୍ତମାନ ଆମେ ଆସିବା ଶିକ୍ଷଣ କାର୍ଯ୍ୟ 2 କି। ତାହେଲେ ଦେଖ ପିଲେ, ଏଥିରେ ସୂଚନା ସମ୍ପର୍କରେ କିଛି ଗୁଡ଼ିଏ ପ୍ରଶ୍ନ ରହିଛି, କାହିଁକି ନା ଆମକୁ ଇନଷ୍ଟ୍ରକ୍ସନ୍ ଅଛି ଉତ୍ତର ଦିଅ, ଅର୍ଥାତ୍ ଉତ୍ତର ଦିଅ ମାନେ ଆମକୁ କିଛି ପ୍ରଶ୍ନ ଦିଆହେଇଛି, ସୂଚନା ସମ୍ପର୍କିତ କିଛି ପ୍ରଶ୍ନ ଦିଆଯାଇଛି। ଏହି ସୂଚନା ପତ୍ରଟି କେଉଁ ବିଦ୍ୟାଳୟର ଅଟେ? ପିଲେ ବର୍ତ୍ତମାନ ତୁମେ ଖାତାରେ ଆଗ ବହିରେ ପୂରଣ କରିଦିଅ, ତାପରେ ଆମେ ଖାତାକୁ ପଛରେ ଖାତାରେ ଉଠାଇଦେବ। ଏହି ସୂଚନା ପତ୍ରଟି କେଉଁ ବିଦ୍ୟାଳୟର ଅଟେ? ଉତ୍ତର କ'ଣ ହେବ ନା ଏହି ସୂଚନା ପତ୍ର ଆମେ ପୂର୍ଣ୍ଣ ବାକ୍ୟରେ ସବୁବେଳେ ଉତ୍ତର ଦେବା। ଏହି ସୂଚନା ପତ୍ରଟି ଗ୍ରାମେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଟେ। ଖରେ ଅଛି ସୂଚନା ପତ୍ରଟିରେ କେଉଁ କ୍ରମିକ ନମ୍ବର ତାରିଖ ସୂଚିତ ହୋଇଅଛି ନା ସୂଚନା ପତ୍ରଟିରେ ସୂଚନା କ୍ରମାଙ୍କ 73 ଓ ତାରିଖ ହେଲା 10/4/2000।
21। ତାପରେ ଏହି ପତ୍ରଟିରେ କେଉଁ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ମିଳୁଛି ନା, ଏହି ପତ୍ରଟିରେ ବିଦ୍ୟାଳୟର ବାର୍ଷିକ ଉତ୍ସବ ସମ୍ପର୍କରେ ସୂଚନା ମିଳୁଛି। ତାପରେ ଏହି ସୂଚନା ପତ୍ରଟି କିଏ ପ୍ରଦାନ କରିଛନ୍ତି ନା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୁରୁପ୍ରସାଦ ଦାସ ପ୍ରଦାନ କରିଛନ୍ତି। ତାପରେ ଏହି କାର୍ଯ୍ୟକ୍ରମଟି କେବେ ଓ କେଉଁ ସମୟରେ ପାଳିତ ହେବାକୁ ସ୍ଥିର ହୋଇଛି ନା, ଏହି କାର୍ଯ୍ୟକ୍ରମଟି 15/4/2021 ରିଖ ଦିବା 2 ଘଟିକା ସମୟରେ ପାଳିତ ହେବାକୁ ସ୍ଥିର ହେଇଛି ବା ହୋଇଛି। ଏହି ପତ୍ରରୁ କେଉଁ କାର୍ଯ୍ୟକ୍ରମମାନ ପରିଚାଳନା କରାଯିବାର ସୂଚନା ମିଳୁଛି ନା, ଏହି ପତ୍ରରୁ ଏକରେ ଅତିଥିମାନଙ୍କୁ ସ୍ୱାଗତ ଓ ସ୍ୱାଗତ ସଙ୍ଗୀତ, ଦୁଇରେ ସଭା ପରିଚାଳନା ଓ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିଚାଳନା ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବାର ସୂଚନା ମିଳୁଛି। ତାହେଲେ ପିଲେ, ଏଇଠି ଆଜି ଆମର ଶିକ୍ଷଣ କାର୍ଯ୍ୟ 15ଟି ବର୍ତ୍ତମାନ ଆମର ସରିଯାଇଛି। ଆମେ ବର୍ତ୍ତମାନ 27 ପୃଷ୍ଠାକୁ ପିଲେ ଖୋଲ, ଯେଉଁଟାକି ଶିକ୍ଷଣ କାର୍ଯ୍ୟ ଆମର 16 ରହିଛି। ଦେଖ, ଏଠି ଶିକ୍ଷଣ କାର୍ଯ୍ୟ 16ରେ ପିଲେ ବର୍ତ୍ତମାନ ଦେଖ ପିଲେ, ସମସ୍ତେ ଖାତାକୁ ପିଲେ ଦେଖ। ଖାତାରେ ଯେଉଁମାନେ, ବହିରେ ଯେଉଁମାନେ ଲେଖିପାରିନ, ତାକୁ ଜଲ୍ଦି ଜଲ୍ଦି ଲେଖିଦିଅ। ତାପରେ ଆମେ ଶିକ୍ଷଣ କାର୍ଯ୍ୟ 16କୁ ଯିବା। ଏଠି ପିଲେ ଶିକ୍ଷଣ କାର୍ଯ୍ୟ 16ରେ ଆମର ଅଛି ଏକରେ ଏଇରେ ପିଲେ ପୁଣି ଗୋଟେ କବିତା, ପୁଣି ଖାଲି ତ ଖାଲି ଗୀତ ବୋଲିବା ଆଉ ନାଇଁ, ମଜା କରିବା ନାଇଁ ରେ? ହଉ, ତାହେଲେ ମୁଁ ବୋଲୁଛି କବିତାଟି ନାଇଁ। ମଗୁଶିର ଗଲା ପୌଷ ଆସିଲା, ହାଣ୍ଡି ସଜ କଲା ନେତି, 60 ବରସେ ଖଇସେ ଭାଜିବ, ନିଜ କାମେ ଗଲା ମାତି। ବାଲି ପକାଇଲା ଗରମ କରିଲା, ନିଆଁର ଦାଉକୁ ସହି, ମୁଠା ମୁଠା ଧାନ ପକାଇ ତହିଁରେ ଖଡ଼ ଖଡ଼ କଲା ସେହି। ଧାନ ତ ଫୁଟିଲା ଖଇ ବାହାରିଲା, ଦିଶେ ଧୋବ ଫର ଫର। ଧାନ ତ ଫୁଟିଲା ଖଇ ବାହାରିଲା, ଦିଶେ ଧୋବ ଫର ଫର। ବାଉଁଶ ଟଙ୍ଗାରେ ଖଇ ଝଳେଇଲା, ଚଷୁ ଗଳେ ଗଳ ଗଳ। ତାହେଲେ ପିଲା, ଗୀତଟିକୁ ମୁଁ ଆବୃତ୍ତି କଲି, ତୁମେ ଆଉ ଥରେ ଗୀତଟିକୁ ଭଲ ଭାବରେ ଟିକେ ଦେଖିଦିଅ। ଏଠି ପିଲେ ଗୀତର ଆମର କ'ଣ ଭାବାର୍ଥ ରହୁଛି, କ'ଣ ତାର ଅର୍ଥ ରହୁଛି, ଏଠି କାହା ପାଇଁ ଉଦ୍ଦିଷ୍ଟ, କିଏ କ'ଣ ଏଠି କହିଛି, କାହା ଉଦ୍ଦେଶ୍ୟରେ କହିଛି, କିଏ କ'ଣ କରୁଛି ନାଇଁ। ଗତ ଅଧ୍ୟାୟରେ ଗୁରୁମା ତୁମକୁ ସବୁ ବ୍ୟାକରଣ ପଢ଼େଇଥିଲେ, କର୍ତ୍ତା, କ୍ରିୟା, ବିଶେଷ୍ୟ, ବିଶେଷଣ, ସର୍ବନାମ ଏଇସବୁ ନାଇଁ। ତାହେଲେ ଏଠି ପିଲେ ନା ମଗୁଶିର ମାସ ଯାଇଛି ଭାରି। ଏଠି ମଗୁଶିର କାହିଁକି କୁହାହେଇଛି ପିଲେ? ମଗୁଶିର ଦେଖ, ଏଠି ଅଛି ପିଲେ ମଗୁଶିର। ଏଇ ଯେଉଁ ପିଲେ ମଗୁଶିର ମାସ, ଆକୁ ଆମେ କହୁଛେ କି ମଗୁଶିର? ନା, ଆମେ ତାକୁ କହୁଛେ ମାର୍ଗଶିର। ମାର୍ଗଶିର ଏଠି କ'ଣ ବି ନା ମାର୍ଗଶିରର ପଦ୍ୟ ରୂପ ବା ଯେତେବେଳେ ମାର୍ଗଶିର ମାସଟି ପଦ୍ୟରେ ବ୍ୟବହୃତ ହେଉଛି, ସେଠି ହେଇଯାଉଛି ମଗୁଶିର। ସେମିତି ପୌଷ, ପୌଷ ମାସଟି ଯେତେବେଳେ ଆମର ପଦ୍ୟରେ ବ୍ୟବହାର କରାଯାଉଛି, ସେ ହେଇଯାଉଛି ପୌଷ। ତାହେଲେ ମଗୁଶିର ମାସ ଚାଲିଯାଇଛି, ପୌଷ ମାସ ଆସିଛି, ଶୀତ ଦିନ। ନେତି ଗୋଟେ 60 ବର୍ଷର ସ୍ତ୍ରୀ ଲୋକ, ପିଲେ ତୁମେ ଚିତ୍ର ଦେଖିପାରୁଥିବ ନେତି କେମିତି 60 ବର୍ଷର ସ୍ତ୍ରୀ ଲୋକଟି ଖଇ ଭାଜିବା ପାଇଁ ସେ କେମିତି ମାତି ଯାଇଛି, ମାନେ ନିଜ କାମରେ ସେ ମନ ଦେଇଦେଇଛି। ଖଇ ମୁଁ ଭାଜିବି, ତା ମନରେ ଅଜସ୍ର ବଳ। ଦେହରେ 60 ବର୍ଷ ହେଲାଣି, ଦେହରେ ସିନା ବଳ ନାହିଁ, ମାନସିକ ବଳ ତାର ବହୁତ ବଳ। ତେଣୁ ପିଲେ ଶାରୀରିକ ବଳ ଯେତିକି, ମାନେ ଶରୀର ଆମର ବଳ ନଥାଉ, ଯଦି ଆମର ମାନସିକ ବଳ ଆମର ସ୍ଥିର ଅଛି, ଯଦି ଆମେ ମାନସିକ ସ୍ତରରେ ସବଳ ରହିଛେ, ତାହେଲେ ସେଇଟା ହେଉଛି ବଡ଼ ବଳ। ଆମେ ଯେକୌଣସି ଅସାଧ୍ୟ ସାଧନ କରିପାରିବା। ତେଣୁ ତାକୁ 60 ବର୍ଷ ହେଲେ ବି ସେ ଖଇ ଭାଜିବା ପାଇଁ ଭାରି ରେଡ଼ି ହେଇଯାଇଛି। ସେ କ'ଣ ସେଥିପାଇଁ କରିଛି ନା ସଂଘାରୁ ବା ଆଟୁରୁ ତା ହାଣ୍ଡିଟି ଆଣିଛି, ଚୁଲି ଲଗେଇଛି, ସେ ସେଥିରେ ବାଲି ଗରମ କରିଛି। ହଁ, ଚୁଲି ଜଳେଇକିରି, ଚୁଲି ଜଳାର ଯେଉଁ ପାଖରେ ବସିକିରି ଯେଉଁ ନିଆଁର ଯେଉଁ କଷ୍ଟ, ଯେଉଁ ଯନ୍ତ୍ରଣା, ଯେଉଁ ଦାଉ, ଦାଉ ମାନେ ଯନ୍ତ୍ରଣା, କଷ୍ଟ, ଅତ୍ୟାଚାର ହେଲା। ତେଣୁ ସେଇ ଯେଉଁ କଷ୍ଟକୁ ସହି ସେ କ'ଣ କରିଛି ନା ମୁଠା ମୁଠା ଧାନ କ'ଣ କରିଛି ସେ ନା ସେ ଗରମ ବାଲିରେ ପକାଇ ଖଇ ଗୁଡ଼ିକ ବର୍ତ୍ତମାନ ଭାଜିଛି। ଖଇ ଗୁଡ଼ିକ ବାହାରି ଆସିଛି, ସେଗୁଡ଼ିକ ପୁରା ଧୋବ ଫରଫର ଦେଖାଯାଉଛି। ସେ ତାକୁ କ'ଣ ମାନେ ଖଇ ଗୁଡ଼ିକ ଯେତେବେଳେ ଧାନ ଭିତରେ ଚାଉଳ ରହିଛି, ଧାନ ଚାଉଳ ଗୁଡ଼ିକ ଫୁଟି ଯାଇ ଖଇ ହେଇଯାଇଛି, ସେ ଚୋପା ଗୁଡ଼ିକ ଲାଗିଛି। ସେ ଚୋପା ଗୁଡ଼ିକ ଯେତେବେଳେ ଖଇରେ ଲାଗିଛି, ତାକୁ ସେ ଅଲଗା କରିବ ନା ନାହିଁ? ସଫା କରିବ, ଖାଇବ ନା।
ତେଣୁ ସେ କ'ଣ କରିଛି ନା ଟଙ୍ଗାରେ ତାକୁ ବର୍ତ୍ତମାନ ଟଙ୍ଗେଇଛି। ଟଙ୍ଗେଇଛି ମାନେ ତାକୁ ସଫା କରିଛି। ସେ ଯେଉଁ ଧାନ ଗୁଡ଼ିକ ଲାଗିଛି ତାକୁ ସେ ଅଲଗା କରିଦେଇଛି। ତାକୁ ଏମିତି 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 ପୁରା ଝଳେଇ ଦେଇଛି। ତାକୁ ଝଳେଇବା କୁହାଯାଏ। ଟଙ୍ଗାରେ ପୂରେଇକିରି ତାକୁ ହଲେଇ ଦେଲା ପରେ ତାକୁ ସେ ଝଳେଇ ଦେଇଛି, ମାନେ କ'ଣ କରିଛି ନା ଖଇକି ଟଙ୍ଗେଇ ଦେଇଛି। ତାକୁ ଆମର ଓଡ଼ିଆ ଭାଷାରେ କହନ୍ତି ଖଇକି ଟଙ୍ଗେଇ ଦେବା, ଟଙ୍ଗାରେ ପୂରେଇକି ଟଙ୍ଗେଇବା। ତାପରେ ସେ ଚଷୁ ଗୁଡ଼ିକ କ'ଣ ହେଇଛି ନା ତଳକୁ ପଳେଇ ଆସିଛି ଏବଂ ଖଇ ଗୁଡ଼ିକ ଉପରକୁ ରହିଯାଇଛି, ଧଳା ଦେଖାଯାଉଛି। ଏଇଟା ହେଲା ପିଲେ ଆମର କବିତାର ଭାବାର୍ଥ। ଆଉ ଏଥିରେ ଦୁଇଟା ଆମର ଅଛି ପିଲେ ଶବ୍ଦ। ଗୋଟିଏ ହେଲା କ'ଣ ନା ଦାଉ। ଗୋଟିଏ ହେଲା ଏକରେ ମାତି, ଆଉ ଗୋଟିଏ ହେଲା ଦାଉ। ଏଇ ମାତିର ଅର୍ଥ କ'ଣ? ସେ ମାତିଗଲା କାମରେ, ଅର୍ଥାତ୍ ସେ ପୁରା ପୁରା ମନ ଦେଇଦେଲା, ମନ ଦେଲା, ପୂର୍ଣ୍ଣ ପ୍ରାଣରେ ମନ ପ୍ରାଣ ଢାଳିଦେଲା। ଦାଉ ହେଲା କ'ଣ? ଅତ୍ୟାଚାର। କିନ୍ତୁ ଦାଉର ଅର୍ଥ ପିଲା ଅତ୍ୟାଚାର, କିନ୍ତୁ ଏଇଠି ତାର ସ୍ଥଳ ବିଶେଷରେ ତାର ବ୍ୟବହାର କରାଯାଏ। ଅତ୍ୟାଚାର ହେଲେ ମଧ୍ୟ ଏଠି ହେବ କଷ୍ଟ, କଷ୍ଟ ବା ଯନ୍ତ୍ରଣା। ଅତ୍ୟାଚାର ହେବ ତାର ଅର୍ଥ। ତାର ଆହୁରି ମଧ୍ୟ ପ୍ରତିଶବ୍ଦ ରହିଛି କଷ୍ଟ, ଯନ୍ତ୍ରଣା। ହେଲା ପିଲେ? ତେଣୁ ଏଇ ବର୍ତ୍ତମାନ ଆମର ନେତି ଖଇ ଭାଜିବା ତାର ସାରି ଦେଇଛି। ଏଠି ପିଲେ ତୁମେ ଶବ୍ଦାର୍ଥ କିଛି ଜାଣିଲ, ତାର ଭାବାର୍ଥ ବି ଜାଣିଲ। ତାହେଲେ ଆମର ଏଠି ଶିକ୍ଷଣ କାର୍ଯ୍ୟ 1ଟି ଆମର ସରିଯାଇଛି। ଆମେ ଆସିବା ଶିକ୍ଷଣ କାର୍ଯ୍ୟ 2କୁ। ବର୍ତ୍ତମାନ କାର୍ଯ୍ୟଫର୍ଦ୍ଦ 16ର ଶିକ୍ଷଣ କାର୍ଯ୍ୟ 2କୁ ଆମେ ଆସିବା। ଏଠି ତୁମ ପାଇଁ ପିଲେ କ'ଣ ରହୁଛି? ତୁମେ କ'ଣ କରିବ ନା ପଦ୍ୟଟିକୁ ମୁଖସ୍ଥ କରିଦେବ। ଯଦି ପଦ୍ୟଟିକୁ ପିଲେ ତୁମେ ମୁଖସ୍ଥ କରିଦେବ ନା, ଯେକୌଣସି ପ୍ରଶ୍ନ ଉତ୍ତର ହେଉ ତୁମେ ନିଶ୍ଚୟ କରିପାରିବ। ତେଣୁ ପଦ୍ୟଟିକି ୟାପରେ ମୁଖସ୍ଥ ଭଲ ଭାବରେ କରିଦେବ, ହେଲା, ଏବଂ ତାର ଭାବାର୍ଥ ଯେଉଁ କହିଲି ତାକୁ ମଧ୍ୟ ଲେଖିଦେବ। ତ ପିଲା ଆମେ ଶିକ୍ଷଣ କାର୍ଯ୍ୟ 2କି ପିଲେ ଆସିବା। ଚିତ୍ର ତୁମେ ଦେଖିପାଇଲ। ତାପରେ ଶିକ୍ଷଣ କାର୍ଯ୍ୟ 2ରେ ପିଲେ ଦେଖ, ଆମର ୟା ଏଇ ଗୀତ ସମ୍ପର୍କିତ, କବିତା ସମ୍ପର୍କିତ କିଛି ପ୍ରଶ୍ନ ରହିଛି। ତ ଦେଖ ପିଲେ, କ'ଣ ପ୍ରଶ୍ନ ଆମ ପାଇଁ ନା ମାର୍ଗଶିର ମାସ ପରେ କେଉଁ ମାସ ପଡ଼େ? କେଉଁ ମାସ ପଡ଼େ? ଏଇଠି ପରା ଲେଖା ହେଇଛି କବିତାରେ, ମଗୁଶିର ଗଲା ପୌଷ ଆସିଲା, ତାହେଲେ ମାର୍ଗଶିର ମାସ ପରେ ପୌଷ ମାସ ପଡ଼େ। ନିଜ କାମେ ଗଲା ମାତି, କହିବାର ଅର୍ଥ କ'ଣ ନା ନେତି ନିଜ କାମରେ ପୁରା ମନ ଦେଇଦେଲା। ନେତି ନିଆଁର ଦାଉକୁ ସହି କ'ଣ କଲା ନା ବାଲି ପକାଇ ଗରମ କଲା ଏବଂ ଧାନ ପକାଇ ଖଇ ଭାଜିଲା। ହେଲା। ତାପରେ ଘ ନମ୍ବରକୁ ପିଲା ଦେଖ, ଖଇ ଫୁଟିବାରୁ କିପରି ଦିଶିଲା ନା ଖଇ ଫୁଟିବାରୁ ପୁରା ଧୋବ ଫରଫର ଦେଖାଗଲା, ମାନେ ସଫେଦ ଧଳା ଦେଖାଗଲା। ଗୁରୁମା ସେଦିନ କହିଥିଲା ନା ବିଶେଷଣ ପଦ ନାଇଁ? ତାହେଲେ ଏଠି ଖଇ ପିଲା କିଏ ଭାଜିଲା? ନେତି ଖଇ ଭାଜିଲା। ତାମାନେ ନେତି ହେଲା ଏଠି କର୍ତ୍ତା ହେଲା, ଖଇ ଭାଜିବା କାର୍ଯ୍ୟ କଲା, ଏଠି ଖଇ ଭାଜିବା କାର୍ଯ୍ୟ ହେଇଗଲା କ୍ରିୟା ହେଲା। ଖଇ ଗୁଡ଼ିକ ସେ ଚୁଲିରେ ହାଣ୍ଡି ବସେଇଲା, ସେ ହେଲା ସର୍ବନାମ ପଦ ହେଲା। ନାମ ବଦଳରେ, ନେତିର ନାମ ବଦଳରେ ବର୍ତ୍ତମାନ ସେ ବ୍ୟବହାର କରାଗଲା, ତେଣୁ ଏଠି ହେଇଗଲା ସର୍ବନାମ ପଦ। ନାଇଁରେ ପିଲେ? ସେମିତି ଧୋବ ଫର ଫର ଖଇ, ମାନେ ଖଇଟା ଧୋବ ଫର ଫର, ତାର ବିଶେଷଣ ହେଇଗଲା ଧୋବ ଫର ଫର, ମାନେ ସଫେଦ ଧଳା ଖଇ। ତାହେଲେ ପିଲେ ପୂର୍ବ ଯେଉଁ ଅଧ୍ୟାୟରେ ଆମେ ଯେଉଁ ବ୍ୟାକରଣ ପଢ଼ିଥିଲେ, ଏଗୁଡ଼ିକ ବି ତାର ଏଠି ଆମେ ବ୍ୟବହାର ଶିଖିଗଲେ। ତାପରେ ପିଲେ ଶିକ୍ଷଣ କାର୍ଯ୍ୟ 3କି ଆମେ ଆସିବା। ଏଗୁଡ଼ିକ ତୁମେ ପୂରଣ କରିଦେଉଥାଅ ବହିରେ, ତୁମକୁ ସୁବିଧା ହେବ ପିଲେ। ତାପରେ ଶିକ୍ଷଣ କାର୍ଯ୍ୟ 3କି ଆମେ ଆସିବା। ଶିକ୍ଷଣ କାର୍ଯ୍ୟ 3ରେ ଆମର କ'ଣ ରହିଛି ନା ଯେପରି ଲାଲ ଡ୍ୟାସ୍, ଆଗ ରହିଛି ଯେପରି ଧୋବ ଫର ଫର, ସେମିତି କ'ଣ ହେବ ନା ଲାଲ ଲାଲ, କଳା, ସେମିତି ହଳଦୀ, ଆଉ କ'ଣ ଅଛି ନା ଗୋରା। ତାହେଲେ ଯେମିତି ଆମର ଧୋବ ଫରଫର, ସେମିତି କ'ଣ ହେବ ନା ଲାଲ ଟହ ଟହ ବା ଲାଲ ଚହ ଚହ ବି ହେବ, ଲାଲ ଟହ ଟହ। ହେଲା ପିଲେ? କଳା ମଚ ମଚ, କଳା ମଚ ମଚ। ସେମିତି ଆଉ କ'ଣ ହେବ? ଗୋରା ହଳଦୀ ଗର ଗର, ହଳଦୀ ଗୁରୁ ଗୁରୁ ବି ହେବ, ଏଠି ଗର ଗର ହେବ। ଗୋରା ତକ ତକ।
ସେମିତି ଯେମିତି କହନ୍ତି, ଟମାଟୋ ଗୁଡ଼ିକ ଗଛରେ ପୁରା ପାଚିକି ଲାଲ ଟହ ଟହ ଦେଖାଯାଉଛି, ନାଇଁ? ସେମିତି ଜେଜେମା ହଳଦୀ ଗୁଡ଼ା ଦେହରୁ ମୁଣ୍ଡ ଯାଏ ଲଗେଇ ଖାଲି ହଳଦୀ ଗର ଗର ଦେଖାଯାଉଛି, ନାଇଁ? ତାପରେ ମଚମଚ, ଅମାବାସ୍ୟା ଅନ୍ଧାର କି କଳା ମଚମଚ ଅନ୍ଧାର, ନାଇଁ? ଆମେ କହୁନେ ପିଲେ, କଥାରେ କହୁଛେ ନା? ସେମିତି ଗୋରା ତକତକ, ତାଙ୍କର ଆମ ପଡ଼ିଶା ରାମୁ ମାଉସୀ ଘର ଗୋଟେ ସୁନ୍ଦର ପୁଅଟେ ହେଇଛି, ଭାରି ଗୋରା ତକତକ ହେଇଛି, ମାନେ ପିନ୍ ପିନ୍ ଗୋରା ପୁରା ହେଇଛି, ଆମେ କହୁନେ ସେମିତି। ତ ପିଲେ, ଏଗୁଡ଼ିକ ତୁମେ ପୂରଣ କରିଦିଅ ବହିରେ। ବର୍ତ୍ତମାନ ଆମେ ଆସିବା ଶିକ୍ଷଣ କାର୍ଯ୍ୟ 4 କି। ଏଠି ପିଲେ ଆମର ଶିକ୍ଷଣ କାର୍ଯ୍ୟ 4ରେ ଅଛି ଗଦ୍ୟ ରୂପ ଆଉ ପଦ୍ୟ ରୂପ। ଯେମିତି ପୌଷର ଗଦ୍ୟ ରୂପ ପୌଷ, ସେମିତି ମରମ। ଏଠି ଦେଖ, ଯେମିତି ପୌଷର ଗଦ୍ୟ ରୂପ ପୌଷ, ସେମିତି କ'ଣ ନା ମରମ, ମରମ, କରମ, ଧରମ ହେଲା। ଏଠି ପୌଷର ଗଦ୍ୟ ରୂପ ହେଲା ପୌଷ, ସେମିତି ମରମର କ'ଣ ହେବ ନା ମର୍ମ, କରମର କର୍ମ, ଧରମର ଧର୍ମ ହେଲା। ପିଲେ ଲେଖିଦିଅ, ବର୍ତ୍ତମାନ ତୁମେ ବହି ପୂରଣ କରିଦିଅ ଏବଂ ତାକୁ ଖାତାରେ ମଧ୍ୟ ଲେଖିଦିଅ। ତାହେଲେ ପିଲେ, ଆଜି ଆମର ଏଠି ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ସବୁ ଶେଷ ହୋଇଯାଇଛି। ବର୍ତ୍ତମାନ କିଛି ଗୃହ କାର୍ଯ୍ୟ ତୁମ ପାଇଁ ରହିଛି। ତାହେଲେ ଗୃହ କାର୍ଯ୍ୟ କ'ଣ ତୁମ ପାଇଁ ରହିଛି ଦେଖ। ତୁମେ ବର୍ତ୍ତମାନ ଆମର ଏଇ 15 ଆଉ 16ର ଯେଉଁ କାର୍ଯ୍ୟଫର୍ଦ୍ଦ ରହିଛି ତାକୁ ତୁମେ ସମ୍ପୂର୍ଣ୍ଣ ଭାବରେ ପୂରଣ କରିଦେବ, ଖାତାରେ ମଧ୍ୟ ପୂରଣ କରିବ। ଆଉ କ'ଣ କରିବ ନା, ତୁମ ପାଇଁ ଯେଉଁ ନୋଟିସ୍ଟି ପିଲେ ରହିଛି, ସେଇ ନୋଟିସ୍ଟି ତୁମେ ବାରମ୍ବାର ଲେଖା ଅଭ୍ୟାସ କରିବ। ତୁମର ସେଇଟା ବଡ଼ ଦିନରେ ଦରକାର ନା, ସେଭଳି କରିବ। ଆଉ ଏଇ ଯେଉଁ ପଦ୍ୟଟି ଦିଆଯାଇଛି କାର୍ଯ୍ୟଫର୍ଦ୍ଦ 16ରେ, ସେ ପଦ୍ୟଟିକୁ ତୁମେ ଭଲ ଭାବରେ ମୁଖସ୍ଥ କରିଦେବ। ହେଲା, ଏଇତକ ରହିଲା ତୁମ ପାଇଁ କ'ଣ ରହିଲା ଗୃହକର୍ମ, ଏବଂ ତୁମେ ତାକୁ କରିଦେବ ଏବଂ ତାକୁ ଖାତାରେ ସାଇତିକିରି ରଖିବ। ଆଉ ପିଲା ଗୋଟେ ବଡ଼ କାମ କରିବ, ଯେଉଁ ପେପର ଏବେ ତ ମଗା ହେଉନି, ପେପର ଦେଖିବ, ଯେଉଁ ପୁରୁଣା ପେପର ମଧ୍ୟ ଯେଉଁ ବିଜ୍ଞାପନ ସବୁ ଦିଆଯାଇଥିବ ତାର କଟ୍ ପିସ୍ ବି ରଖିବ, ସେଗୁଡ଼ା ବି ତୁମର ଲେଖା ପ୍ରଣାଳୀରେ ତୁମକୁ ସାହାଯ୍ୟ କରିବ। ତାହେଲେ ପିଲେ, ଆଜି ଆମର ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ଶେଷ ହୋଇଯାଇଛି 15 ଆଉ 16ର। ବର୍ତ୍ତମାନ ତାକୁ ତୁମେ ଭଲ ଭାବରେ କରିଦେବ ଆଉ ତାକୁ ସାଇତିକିରି ରଖିବ ଏବଂ ହ୍ୱାଟ୍ସଆପ୍ରେ ବି ଗୁରୁମା ଗୁରୁଜୀ ଏମାନଙ୍କ ପାଖକୁ ପଠାଇ ପାରିବ। ତାହେଲେ ପିଲେ, ଆଜି ଆମେ ରହିବା। ଆଉ ଗୋଟେ କଥା, ଘରେ ରହିବା, ସୁସ୍ଥ ରହିବା, ସୁରକ୍ଷିତ ରହିବା, ପାଠ ପଢ଼ିବା, ଆଗକୁ ବଢ଼ିବା। ଧନ୍ୟବାଦ ପିଲେ।